ଆଜି ହେଉଛି ପବିତ୍ର ଇଦ୍ ଉଲ୍ ଫିତର। ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କିଛି ଜିଲ୍ଲା। ମାସେ ବ୍ୟାପୀ ରୋଜା ରଖିବା ପରେ ଆଜି ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି ମୁସଲମାନ ଧର୍ମାବଲମ୍ବୀ। ଭୋରୁ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ମସଜିଦରେ ଉପସ୍ଥିତ ରହି ସମୂହ ନମାଜ ପାଠ ହୋଇଛି। ସମ୍ପୂର୍ଣ୍ଣ ପାରମ୍ପରିକ ଭାବରେ କୁର୍ତ୍ତା, ପାଇଜାମା ଏବଂ ଟୋପି ପିନ୍ଧି ଏକତ୍ରିତ ହୋଇ ସମସ୍ତ ମୁସଲିମ ଭାଇମାନେ ଇଦ୍ ପାଳନ କରିଛନ୍ତି। ଇସଲାମିକ ମାନ୍ୟତା ଅନୁଯାୟୀ ଇଦ୍ ଉଲ୍ ଜୁହା ହଜରତ ଇବ୍ରାହିମଙ୍କ ତ୍ୟାଗକୁ ମନେ ପକାଇ ଏହି ପର୍ବ ପାଳନ କରାଯାଇଥାଏ।
ନା, ଆମର ଆଜିର ଦିନ, ଏ ଯେଉଁ ପବିତ୍ର ଦିନ, ଏହା ହେଉଛି ଆମର ମୁସଲିମମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। କାରଣ ଆମେ ବର୍ଷ ସାରାରେ ବର୍ଷରେ ଥରେ ମାତ୍ର ସମୟ ପାଉଛୁ ଗୋଟେ ମାସେ ଆମର ଯେଉଁ ଓଷା, ଏଇ ଓଷାଟି ହେଉଛି ଆମମାନଙ୍କ ପାଇଁ କମ୍ପଲସରି, ଯେଉଁଥିରେ ଆମେ ଗୋଟେ ମାସ କାଳ ଉପବାସ ରହି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କଲୁ ଯେ ଆମେ କେମିତି ସମସ୍ତେ ପୁରା ବିଶ୍ୱରେ ସମସ୍ତେ କେମିତି ମାନବ ଜାତି କେମିତି ସୁଖ ଶାନ୍ତିରେ ରହୁ, ସମସ୍ତେ କେମିତି ସୁଖ ଶାନ୍ତିରେ ଚାଲନ୍ତୁ, ସମସ୍ତେ ଏକତାର ସହିତ ଚାଲନ୍ତୁ। ଆମର ଏଇଟା ହେଉଛି ବ୍ରହ୍ମବରଦା ଭାଇଚାରା ଅଞ୍ଚଳ, ବିଶେଷ କରି ଆମ ଦେଶ ବି ଗଣତନ୍ତ୍ର। ତେଣୁ ଏଠି ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଜୈନ, ଖ୍ରୀଷ୍ଟ ସମସ୍ତେ ଏକାଠି ହେଇ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଭଲ ପାଇଁ ସମସ୍ତେ ଡାକନ୍ତି, ଭଗବାନଙ୍କୁ ଡାକନ୍ତି।
ଇଦ୍ ପର୍ବ ପାଇଁ ଯାଜପୁର ଜିଲ୍ଲା ବରମଦା ଅଞ୍ଚଳ ଉତ୍ସବମୁଖର। ଆଜି ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ସ୍ଥାନୀୟ ଇଦଗାହଠାରେ ସମବେତ ହୋଇ ସମୂହ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଇଦଗାହ ପରିସରରେ ପହଞ୍ଚିଥିଲେ। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁସଲମାନ ଭାଇମାନଙ୍କୁ ଗୋଲାପ ଫୁଲ ଦେଇ ଇଦ୍ର ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ସାଂସଦଙ୍କ ସହ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ସମେତ ବହୁ ପଞ୍ଚାୟତ ଜନପ୍ରତିନିଧି ଓ ନେତୃମଣ୍ଡଳୀ ଉପସ୍ଥିତ ରହି ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିସହ ବିଶ୍ୱର ମଙ୍ଗଳ କାମନା ସହ ସମସ୍ତଙ୍କ ମଧ୍ୟରେ ଶାନ୍ତି ଓ ଭାଇଚାରା ବଜାୟ ରଖିବାକୁ ଆହ୍ୱାନ ଦିଆଯାଇଥିଲା।
ଆଜି ପବିତ୍ର ଇଦରେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ବିଶେଷ କରି ବ୍ରହ୍ମବରଦା ମହେଶ୍ୱରପୁରର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଇଦର ବହୁତ ବଡ଼ ଶୁଭକାମନା। ଆପଣମାନେ ସମସ୍ତେ ଜାଣନ୍ତି, ଯେବେଠୁ ମୁଁ ରାଜନୀତି କରିବା ଆରମ୍ଭ କରିଛି, ଦଳ ବର୍ଣ୍ଣ ନିର୍ବିଶେଷରେ ମୁଁ ସବୁବେଳେ ଇଦର ଆମର ପର୍ବରେ ମୁଁ ଆସିକି ପହଞ୍ଚିଥାଏ। ଏଠି ଆମେ ହିନ୍ଦୁ ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ମିଶି ଏ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାଉ। ଇଏ ଏକ ଶାନ୍ତିର ପର୍ବ। ଏ ପର୍ବକୁ ଆମେମାନେ ସମସ୍ତେ ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ବଡ଼ ଧୁମଧାମରେ ପାଳନ କରୁ ଓ ଭାଇଚାରାର ସନ୍ଦେଶ ସମଗ୍ର ବରୀ ନିର୍ବାଚନ ମଣ୍ଡଳୀକୁ, ଯାଜପୁର ଜିଲ୍ଲାକୁ, ଓଡ଼ିଶାକୁ ଦେଇଥାଉ।
ଆଜି ବ୍ରହ୍ମବରଦା ମହେଶ୍ୱରପୁର ପଞ୍ଚାୟତରେ ଆଜି ମୁସଲମାନ ଭାଇମାନେ ସମସ୍ତେ ମହାସମାରୋହରେ ଇଦ୍ ପର୍ବ ପାଳନ କରିଛନ୍ତି। ସେଥିପାଇଁ ମୋର ସମସ୍ତ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି। ଏ ବ୍ରହ୍ମବରଦା ମହେଶ୍ୱରପୁର ପଞ୍ଚାୟତ ହେଉଛି ଗୋଟେ ଭାଇଚାରାର ପଞ୍ଚାୟତ, ଯେଉଁଠି ହିନ୍ଦୁ ମୁସଲମାନ ଭାଇମାନେ ମାନେ ଭାଇ ଭାଇ ଭଳି ଚଳନ୍ତି। ଗୋଟେ ଭାଇଚାରାର ପଞ୍ଚାୟତ। ଏଠି ପ୍ରତିବର୍ଷ ଯେଉଁ ଇଦ୍ ପର୍ବରେ ମୁଁ ଏ ସ୍ଥାନକୁ ଆସିଥାଏ, ଆଜି ମଧ୍ୟ ଆସିଛି। ସାଙ୍ଗରେ ମଧ୍ୟ ଆମର ମାନେ ସମ୍ମାନ ମାନ୍ୟବର ସାଂସଦ ମହୋଦୟ ମଧ୍ୟ ଅଛନ୍ତି। ଆଜି ବହୁତ ସୁନ୍ଦର ଭାବରେ ଏଠି ଯେଉଁ ପରିବେଶ ସୃଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ମୁଁ ଆଶା କରୁଛି ଭାଇମାନେ ସମସ୍ତେ ଏଇଭଳି ମିଳିମିଶି ଚଳନ୍ତୁ। ଆଉ ଏ ପଞ୍ଚାୟତ ଆଜି ଓଡ଼ିଶାରେ ଗୋଟେ ଆଦର୍ଶ ପଞ୍ଚାୟତ। ଏ ପଞ୍ଚାୟତରେ ଯେଉଁ ଭାଇଚାରା, କେବେ ଭାଇମାନଙ୍କ ଭିତରେ ଗଣ୍ଡଗୋଳ କିଛି ହେଇନି। ଗୋଟେ ସୁସମ୍ପର୍କ ହିନ୍ଦୁ ମୁସଲମାନ ଭାଇମାନେ ଚଳିଛନ୍ତି।
ଦେଖନ୍ତୁ, ବ୍ରହ୍ମବରଦା ଏ ଅଞ୍ଚଳ ନୁହଁ, ଯାଜପୁର ଜିଲ୍ଲା ନୁହଁ, ଓଡ଼ିଶା ଏବଂ ସମଗ୍ର ଭାରତ ଏବଂ ବିଶ୍ୱରେ ମଧ୍ୟ ବ୍ରହ୍ମବରଦା କହିଲେ ସମସ୍ତେ ଜାଣନ୍ତି। କାରଣ ଏଠି ବହୁତ ଗୁଡ଼ିଏ ଆମର ମୁସଲମାନ ଭାଇମାନେ ଅଛନ୍ତି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ। ଏବଂ ଏଇ ମୁସଲମାନ ଭାଇମାନଙ୍କ ରମଜାନ ପରେ ପରେ ଆଜି ଯେଉଁ ଇଦ୍ ପାଳନ କଲେ, ଆମେ ଆସିକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ ଏବଂ ଭାଇଚାରା ନେଇକି ଆମେ ଆସିଥିଲୁ। ଆଜି ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଏକ ଚରରେ ଭାଇ ଭଉଣୀ ଭାଇ ଭାଇ ଭଳିଆ ରହିବା ପାଇଁ ସେତିକି ମୁଁ ଆଶା କରୁଛି। ସମସ୍ତେ ଏକବଦ୍ଧ ହେଇକି, ଏକତ୍ରିତ ହେଇକି ଆମେ ଯାଜପୁର କେମିତି ବିକାଶ କରିବା, ସେତିକି ମୁଁ ଆଶା କରୁଛି। ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୁଁ ଇଦ୍ ମୁବାରକ ଜଣାଉଛି।
ତେବେ ଆଜିର ଇଦ୍ ସହ ଶେଷ ହେଲା ଦୀର୍ଘ ଏକ ମାସ ଧରି ଚାଲିଥିବା ଉପବାସ। ଏହି ରମଜାନ ମାସକୁ ଇସଲାମରେ ସବୁଠାରୁ ପବିତ୍ର ମାସ ବୋଲି କୁହାଯାଏ। ଏହି ସମୟରେ ଦାନ ଧର୍ମ କରାଯାଇଥାଏ। ବିଶ୍ୱାସ ରହିଛି, ରୋଜା ରଖି ନମାଜ ପଢ଼ିଲେ ଈଶ୍ୱର ବର୍ଷଯାକର ପାପ କ୍ଷମା କରନ୍ତି ବୋଲି ଏବଂ ବହୁ ପୁଣ୍ୟ ମିଳିଥାଏ। ତେବେ ଉପବାସର ଅର୍ଥ ହେଉଛି ତୁମର ବିଶ୍ୱାସ ବଜାୟ ରଖିବା, ମନକୁ ଆସୁଥିବା ଖରାପ ଚିନ୍ତାଧାରାକୁ ତ୍ୟାଗ କରିବା, ପାପ କାମଠାରୁ ଦୂରେଇ ରହିବା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।